ଭୁବନେଶ୍ୱର ମ୍ୟୁଜିକ ସର୍କଲ ତରଫରୁ ଆଜି ଗୋଟେ ମନ୍ଥଲି କାର୍ଯ୍ୟକ୍ରମ ଏଇଟା ସଙ୍ଗୀତା ଚାମୁଆଙ୍କର ଏଇଟା ଗୋଟେ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି। ସିଏ ଖୁବ୍ ଉଚ୍ଚ ଦରର ଶିଳ୍ପୀ ବୋଲି ଜଣାପଡ଼ୁଛି। ଆଉ ଶାସ୍ତ୍ରୀୟତାର ଯେଉଁ ଢଙ୍ଗ, ଯେଉଁ ତା'ର ଗାୟନର ଶୈଳୀ ଆଉ ତା'ର ସବୁ ମର୍ଯ୍ୟାଦାକୁ ସେ ରଖି ସୁନ୍ଦର ଗାୟନ କରିଛନ୍ତି। ପ୍ରଥମେ ତାଙ୍କର ରାଗ କେଦାର ଉପରେ ଗୋଟେ ବଡ଼ା ଖିଆଲ, ଛୋଟା ଖିଆଲ, ତାପରେ ତରନାର ପରିବେଷଣ ରହିଲା। ତାପରେ ସେ ରାଗ ଜୟ ଜୟନ୍ତୀକୁ ପରିବେଷଣ କରିବେ। ତାଙ୍କର ଅତି ଉଚ୍ଚ ଧରଣର ପରିବେଷଣ ସମସ୍ତଙ୍କୁ ବହୁତ ନିଶ୍ଚିନ୍ତ ଭାବରେ ସମସ୍ତେ ବହୁତ ସେଟାକୁ ଉପଲବ୍ଧି କରିଥିବେ ଏବଂ ଉପଭୋଗ କରିଥିବେ। ଆଉ ଶାସ୍ତ୍ରୀୟ ସଙ୍ଗୀତ ଗାୟନ ପ୍ରକୃତରେ ବହୁତ କଷ୍ଟ। ଯିଏ ପ୍ରଥମରୁ ମାନେ ଗୋଟେ ଖୁବ୍ କମ୍ ବୟସରୁ ତା'ର ଏକାଗ୍ରତାରେ ଗୋଟେ ଚିତ୍ତରେ ଗୋଟେ ସାଧନାରେ ସେ ରତ ଥିବ ଆଉ ଉପଯୁକ୍ତ ଗୁରୁଙ୍କ ଠାରୁ ଗୋଟେ ଶିକ୍ଷା ପ୍ରାପ୍ତ କରିଥିବ, ସେ ନିଶ୍ଚିନ୍ତ ସେଇ ସାଧନାରେ ଉପରକୁ ଉପରକୁ ଉଠିବ ଏବଂ ତା'ର ଶାସ୍ତ୍ରୀୟତାର ପ୍ରତିପାଦନ କରିପାରିବ।
ଆପଣଙ୍କର ଏଇଟା କେଉଁଠି ଶିଖାଯାଉଛି, କେମିତି କ'ଣ ଶିଖାଯାଉଛି?
ନିଶ୍ଚୟ ଆମର ଭାରତବର୍ଷରେ ଅନେକ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଅଛନ୍ତି, ଯେଉଁମାନେ ସବୁ ବିଭିନ୍ନ ଘରାନାର ଗୁରୁମାନେ ଅଛନ୍ତି। ସେମାନେ ତାଙ୍କର ଘରାନାର ଯେଉଁ ଶୈଳୀ, ଘରାନାର ଯେଉଁ ଷ୍ଟାଇଲ୍, ସେଇ ଅନୁସାରେ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି। ତେଣୁ ଆମେ ଗୋଟିଏ ରାଗ ଆଜି ଯିଏ ସେ କେଦାର ରାଗଟା ପରିବେଷଣ କଲେ, ସେ କେଦାର ରାଗ ବିଭିନ୍ନ ଘରାନାରେ ହୁଏତ ଟିକିଏ ଚେଞ୍ଜ ହେଇପାରେ, ତା'ର ଶୈଳୀରେ ଟିକିଏ ସାମାନ୍ୟ ଅଦଳ ବଦଳ ଆସିପାରେ, କିନ୍ତୁ ମୌଳିକତା ତା'ର ଗୋଟିଏ, ତା'ର ମୌଳିକତା ଗୋଟିଏ, ସେଇ ଧରଣରେ ତାଙ୍କର ପରିବେଷଣ ରହିବ। ଆଉ ଏଇ ଶାସ୍ତ୍ରୀୟତାକୁ ଆଗେଇ ନେଲେ ଆମ ସମାଜ ଆହୁରି ଋଦ୍ଧିମନ୍ତ ହେବ, ଆହୁରି ଆହୁରି ସୁନ୍ଦର, ଆହୁରି ସମସ୍ତେ ମାନେ ସେଥିରେ ଖୁବ୍ ପ୍ରେରଣା ଏଇଟା ଦେବ ସମସ୍ତଙ୍କୁ ଶିଖିବା ପାଇଁ। ଯୁବ ସମାଜକୁ ଏଇଟା ଗୋଟେ ଆମର ଗୋଟେ ଆହ୍ୱାନ ଯେ ସମସ୍ତେ ଟିକେ ସଙ୍ଗୀତରେ, ସାହିତ୍ୟ, ସଙ୍ଗୀତ ସବୁଥିରେ ଟିକେ ରୁଚି ରଖନ୍ତୁ, ସବୁ ଟିକେ ଶିଖିବାକୁ ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ଦର୍ଶକ ସଂଖ୍ୟା ଟିକେ କମ୍ ଅଛି ବୋଲି ମନରେ କିଛି ଦୁଃଖ ରହୁଛି ଯେ ଯେହେତୁ ଦର୍ଶକ ଟିକେ ନାହାନ୍ତି, ଯିଏ ବି ସଙ୍ଗୀତ ପରିବେଷଣ କରୁଛି ତାଙ୍କୁ ବି କେମିତି ଲାଗୁଛି ଅଲଗା କଥା, କିନ୍ତୁ ଆପଣ ଅର୍ଗାନାଇଜର ହିସାବରେ କ'ଣ କହିବେ?
ହଁ, ଆମେ ଅର୍ଗାନାଇଜର ହିସାବରେ ଆମକୁ ଏଇଟା ବହୁତ ହି କଷ୍ଟ ଲାଗୁଛି, କାରଣ ୟା ଲାଗି ଖୁବ୍ ସମୟ ଦେଇ ଅନେକ ଅର୍ଥ ଖର୍ଚ୍ଚ କରି ଆମେ ଏଇ ପ୍ରୋଗ୍ରାମ ଗୁଡ଼ିକ କରୁଛୁ। ୟା ଲାଗି ହଲ୍ ନିଆଯିବ, ସବୁ ପ୍ରକାର ତ ବନ୍ଦୋବସ୍ତ ହେଲେ ଗୋଟେ ପ୍ରୋଗ୍ରାମ ହେଇପାରିବ। ତେଣୁ ଆମକୁ ହିଁ ବହୁତ କଷ୍ଟ ଲାଗୁଛି ଏଇଟା ଗୋଟେ ଦର୍ଶକ ସଂଖ୍ୟା କମ୍ ରହୁଛନ୍ତି ବୋଧେ ଏମିତି ଜଣାପଡ଼ୁଛି। ଆମର ଏଇଟା ସୂଚନା ଭବନରେ ବହୁତ ଦିନ ପରେ ଏଇଟା ଗୋଟେ ହେଇଛି, ଲୋକ ହୁଏତ କିଛି ଜାଣିପାରିନାହାନ୍ତି। ମୋତେ ବି ସେମିତି ଲାଗୁଛି, ହୁଏତ କିଛି ଲୋକ ଜାଣିପାରିନାହାନ୍ତି, କିନ୍ତୁ ଆମେ ଟିକେ ଚେଷ୍ଟା କରିବା। ଆସନ୍ତୁ ସମସ୍ତେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଟିକେ ଆଗ୍ରହ ରଖିବା, ରୁଚି ରଖିବା ଏବଂ ବସି ଯେଉଁମାନେ ପରିବେଷଣ କରୁଛନ୍ତି ତାଙ୍କୁ ତ ଟିକେ ଆମେ ଉତ୍ସାହିତ କରିବା।
କଥାରେ ଅଛି, ଭଲ ବହି କମ୍ ଲୋକ ପଢ଼ନ୍ତି।
ଉତ୍ସାହ ଦେବା। ହଁ।
ସେମିତି ଆପଣ ଭାବୁଛନ୍ତି ଯେହେତୁ ଇଏ ଭଲ ମାନେ ଇଏ ସେଥିପାଇଁ କମ୍ ଲୋକ ହେଉଛନ୍ତି?
ନିଶ୍ଚୟ। ନିଶ୍ଚୟ।
କିନ୍ତୁ ଆମେ ଆଗରୁ ଦେଖିଛୁ ଯେତିକି ଲୋକ ହେଉଥିଲେ ତାଠୁ ଟିକେ ଏବେ ଅଧିକ ହେଉଛି, ଧୀରେ ଧୀରେ ବଢ଼ୁଛି।
ହଁ। ମାନେ ଶାସ୍ତ୍ରୀୟ ସଙ୍ଗୀତର ଶ୍ରୋତା ମାନେ ବହୁତ ବେଶୀ ହେଇପାରିବେନି।
ଆଜ୍ଞା। ଆଜ୍ଞା।
ସେଇଟା ଗୋଟେ ଖୁବ୍ ଉଚ୍ଚ ଧରଣର ଜିନିଷ, ତାକୁ ସମସ୍ତେ ବି ବୁଝିପାରିବେନି, ସମସ୍ତେ ତା ପ୍ରତି ହୁଏତ ଏତେ ଆଗ୍ରହ କରିପାରିବେନି। କିନ୍ତୁ ଥରେ ଯିଏ ଏଇଥିରେ ପଶିଯାଇଛି ଆଉ ଥରେ ଯିଏ ଏଇଥିରେ ଗୋଟେ ବସିକିରି ଟିକେ ଶୁଣିଛି, ସିଏ କେବେ ବି ଏଇଠୁ ବାହାରି ଯାଇପାରିବନି।
ଆମେ ଦେଖିଥିଲୁ ଆଗଥର ଅପେକ୍ଷା ଏଥର ଟିକେ ଅଧିକ ଲୋକ ହେଇଛନ୍ତି।
ହଁ, ନିଶ୍ଚୟ।
ତାପରେ ଗୀତ ସହିତ ତାଳ ମିଳେଇ ଲୋକ ବି ତାଳି ମାରୁଛନ୍ତି। ତ ସେଇଟା ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚୟ ବହୁତ ଭଲ ଲାଗୁଛି। ଆପଣ ଦେଖିବେ, ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମରେ ଯେଉଁ ଶ୍ରୋତା ଗୋଟେ ଉପସ୍ଥିତ ଥିବେ, ସେ କେବେ ବି ହଲ୍ ଛାଡ଼ିକି ଆଉ ଥରେ ଚାଲିଯାଇ ପାରିବେନି, କାରଣ ସେଥିରେ ସେ ଗୋଟେ ବାନ୍ଧି ହେଇକି ରହିବେ। ତା'ର ସେମିତି ଗୋଟେ ଶକ୍ତି ଅଛି।
ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ଉପସଭାପତି। ଆମର ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ହିନ୍ଦୁସ୍ତାନୀ କ୍ଲାସିକାଲ ସଙ୍ଗୀତକୁ ପ୍ରୋତ୍ସାହନ ଦିଏ। ସଙ୍ଗୀତ କାର୍ଯ୍ୟକ୍ରମ ଆମେ କରୁ। ବର୍ଷକୁ 2ଟି ଫେଷ୍ଟିଭାଲ ହୁଏ। ଗୋଟେ କ୍ଲାସିକାଲ ଭିତ୍ତିକ ସୁଫି ସଙ୍ଗୀତ, ଭଜନ ଇତ୍ୟାଦି, ଏବଂ ଆଉ ଗୋଟିଏ ବାର୍ଷିକ ଅନୁଷ୍ଠାନ ହୁଏ କେବଳ କ୍ଲାସିକାଲ ସଙ୍ଗୀତକୁ ନେଇ।
ଆଉ ତା ଛଡ଼ା ଆମେ ମାସିକ ଗୋଟେ ଅନୁଷ୍ଠାନ କରୁ ସବୁ ମାସରେ, ଉଦୀୟମାନ କଳାକାରଙ୍କୁ ପ୍ରୋତ୍ସାହନ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ। ଉଦୀୟମାନ କଳାକାର ଯେଉଁମାନେ ତାଙ୍କ ନିଜ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିନାହାନ୍ତି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯେଉଁ ତାଙ୍କୁ ସ୍କୋପ୍ ଦିଆଯାଉଛି, ସେୟା ଦେବା ପାଇଁ ଆମେ ମାସିକ ଗୋଟେ ଲେଖା ଅନୁଷ୍ଠାନ କରୁ। ଆଜି ଆମର ଗୋଟେ ମାସିକ ଅନୁଷ୍ଠାନ, ଆସାମରୁ ସଙ୍ଗୀତା ଚାମୁଆ ଆସି ସେ ଅନୁଷ୍ଠାନ କରୁଛନ୍ତି।
ଆଜ୍ଞା, ଯେଉଁ ଏବେ ମଡ଼ର୍ଣ୍ଣ ଗୀତକୁ ସବୁ ପ୍ରାଧାନ୍ୟ ଦେଉଛନ୍ତି, ଏ ଗୀତ କେତେ ଆଦୃତ ହେବ ବୋଲି ଆପଣ ଭାବୁଛନ୍ତି ସମାଜରେ?
ଆଦୃତ ହଉ ନ ହଉ, ଚେଷ୍ଟା ଜାରି ରଖିବା। କେତେଟା ଆଦୃତ ହେଉଛି, ଆପଣ ବି ହଲ୍ ଭିତରକୁ ଯାଇଥିଲେ ଦେଖିପାରୁଥିବେ ଶ୍ରୋତାଙ୍କ ସଂଖ୍ୟା। କିନ୍ତୁ ସେଥିପାଇଁ ଆମେ ଚେଷ୍ଟାରେ ତ ନିରୁତ୍ସାହିତ ହେବାନି। ଏଇଟା ଆମର ପାରମ୍ପରିକ ସଙ୍ଗୀତ, ଏଇଟା ଆମର ସଂସ୍କୃତି, ଏଇଟା ଆମର ପରମ୍ପରା। ଏଇ ସଙ୍ଗୀତରୁ ସବୁ ସଙ୍ଗୀତ ଆଇଛି।